ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ମୋ ପୁଅକୁ, ସେ ଏଇଠି ବସିଛି ଆଉ ପଛ ବ୍ୟାକଗ୍ରାଉଣ୍ଡରେ ଅଛି ପାଣି ବୋଟଲ। ଆଉ ବାକି ମା ପୁଅ ଏଠି ତରକାରୀ ଖାଇଥିଲୁ, ତ କପ୍ଟା ଅଛି। କହୁନ ବାବା।
ହାଇ।
ବହୁତ ଦିନ।
ନମସ୍କାର, ଜୟ ଜଗନ୍ନାଥ। ରଖନ୍ତୁ।
ହଁ, ତାପରେ କୁହ।
Welcome my
Welcome back to my channel Odisha Blogger Namita.
Welcome my channel Odisha Namita.
Odisha Blogger Namita.
Odisha Blogger Namita.
ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଆମେ ଭିଡ଼ିଓ ଦେଖୁଥାନ୍ତୁ।
ପୁଅକୁ ମାରିଲି ଗୋଟେ ମଶା, ମାନେ ପୁଅକୁ ଗୋଟେ ପଛରେ ଦେଖିକି ବଜେଇଲି ଯେ ତାର ଗୋଟେ ମଶା ଥିଲା, ମରିଗଲା ପୁରା। ହେଇ ହେଇ ବା, ହେଇ ହେଇ ହେଇ, ଦେଖ, ଦେଖିବ।
ମମି, ଦେଖ ଦେଖ।
ଚାଲ ଚାଲ ଚାଲ, ମୁଁ ଉଠୁଛି, ଚାଲ। ହେଇଟା ବା।
ହଁ।
ଏଇଟା ଉଠ। ତ ଆପଣମାନେ ଦେଖିପାରୁଥିବେ କ'ଣ ଏଇଟା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କ ବେଶୀ କିଛି କହିବିନି କି କ'ଣ କହିବି, ଆପଣମାନେ ଜାଣିପାରୁଥିବେ କ'ଣ ଏଇଟା, କେମିତି ଅଛି, କ'ଣ ଆଗରୁ ଥିଲା କେମିତି, ଏବେ କେମିତି ଅଛି, ଆପଣ ତ ଦେଖିଲେ ହିଁ ବୁଝିପାରୁଥିବେ।
ମମି।
ଚାଲନ୍ତୁ ଆପଣମାନଙ୍କୁ।
ଦେଖ।
ହଁ, ତାର ଅଟୋ ପ୍ୟାକିଂ କରିକି ସେ ରଖିଦେଇଛି। ତ ମୁଁ କହୁଛି ଯେ ରୁହନ୍ତୁ, ମୁଁ ଆକ୍ଚୁଆଲି ଲାଇଟ୍ ଅଫ୍ କରିଦେଇଛି। ଦେଖନ୍ତୁ, ସେଠି ଯେଉଁ ଆମେ ଥିଲୁ ଏଇଟା ଥିଲା କି ନଥିଲା? ତ ଆପଣମାନେ ଦେଖନ୍ତୁ, ଏଇଟା ପୁରା ଚେଞ୍ଜ। ତାମାନେ ଭାବିଥିବେ ଆପଣମାନେ ଏଇଟା କ'ଣ ହେଇଛି। ତ ଯେଉଁ ଦେଢ଼ ମାସ ପାଖାପାଖି ମୁଁ ଭିଡ଼ିଓ ଦେଉନି, ତ ଏଇ ଟେନସନ୍ରେ ହିଁ ଥିଲି। ତ ସେଇଥିପାଇଁ ମୁଁ ଦେଢ଼ ମାସ ହେଲାଣି ଭିଡ଼ିଓ ପକାଉନି। ଅନ୍ଧାର ପୁରା, ଦେଖନ୍ତୁ, ଘର ପୁରା ଅନ୍ଧାର।
ସାଥୀ ସାଥୀ ଯିବା ସାଥୀ ସାଥୀ।
ମୁଁ ବି ଏଠି ନିଜେ ବି ଜାଣିନି କେଉଁଟା କେଉଁ ସୁଇଚ୍ ବୋଲି ଜାଣିପାରୁନି। ସେ ଲାଇଟ୍ଟା କଟି ଯାଇଛି। ଏଇଟା ହିଁ ଅଛି। ଦେଖନ୍ତୁ ଆପଣମାନେ, ପୁରା କେମିତି ବିଖଡ଼ା ହେଇକି ପଡ଼ିଛି ଘର। କାହିଁକିନା ଆମେ କାଲି ସଣ୍ଡେ ଗଲା ନା, କାଲି ଆମେ କାଲି ରୁମ୍ ସିଫ୍ଟ କଲୁ, କାଲି ହିଁ ରୁମ୍ ସିଫ୍ଟ କଲୁ। ତ ସେଇଥିପାଇଁ ମୁଁ ବହୁତ ଟେନସନ୍ରେ ଥିଲି ଏଇ ରୁମ୍ ସିଫ୍ଟିଂ ପାଇଁ। ରୁମ୍ ଖୋଜା ଚାଲିଥିଲା, ପୁଣି ଏମିତି ହେଇ ହେଇ ହେଇକି ଏମିତି ଏକ୍ସେଟ୍ରା ଏକ୍ସେଟ୍ରା ଚାଲିଛି। ତ ବହୁତ ଝଗଡ଼ା, ବହୁତ କିଛି, ବହୁତ କଥା ହେଇଗଲା। ହେଇଗଲା ପରେ ଲାଷ୍ଟରେ ଆମେ ରୁମ୍ ସିଫ୍ଟ କଲୁ। ଦେଖନ୍ତୁ, ଉପରେ ଦୁଇଟା ତିନିଟା କୋଡ଼ା ଥୁଆ ହେଇଛି, ସେଥିରେ ପାଣି ଭରିକି ରଖା ହୁଏ। କିନ୍ତୁ ଉପରେ ସେ ଯେହେତୁ ଏବେ ପାଣି ନାହିଁ, ତ ସେଇଥିପାଇଁ ରଖିଦିଆଯାଇଛି। ଜିନିଷ କିଛି ସେଟ୍ ହେଇନି ବୋଲି ଏମିତି କାହିଁ କିଛି ଅଛି ଏତିକି ଜିନିଷ। ତଳେ ଯାହା ଜିନିଷ ବଗେରା ଏମିତି ରଖିଦିଆଯାଇଛି ଖାଲି ଅଳ୍ପ କିଛି। ରୁମ୍ କିଛି ବି ସେଟ୍ କରାହେଇନି, ବାସ୍ ଖାଲି ଗ୍ୟାସ୍ଟା ଖାଲି ଲଗା ହେଇଛି ରୋଷେଇ କରି ଖାଇବା ପାଇଁ। ତ ଏମିତି ଏବେ ଘରର ହାଲତ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆଜି କଅଁଳିଆ କଅଁଳିଆ ଲିମ୍ବ ପତ୍ର ଯେଉଁ ଆଣିକି ରଖିଛି, ଗୋଟେ ବରା କରିବି ବୋଲି ଆଣିଥିଲି। ହେଲେ ଲିମ୍ବ ଏଇ କ'ଣ ଲିମ୍ବ ପତ୍ର ବରା, କିନ୍ତୁ ଟାଇମ୍ ହେଲାନି, କରିଲିନି। ଫେସ୍ କ୍ରିମ୍ ସରିଯାଇଥିଲା, ଆଜି ଫେସ୍ କ୍ରିମ୍ ଆସିଛି। ସେଇଥିପାଇଁ ମୁହଁଟା ଆପଣମାନେ ଦେଖିପାରୁଥିବେ ମୁହଁର ହାଲତ କେମିତିକା ହେଇଛି କି ନାଇଁ। ବହୁତ ଦିନ, ପାଖାପାଖି ମାସେ ହେଇଗଲାଣି କ୍ରିମ୍ ଲଗାଉନି। ଠାକୁର ଆଣିକି ଏମିତି ରଖିଦେଇଥିଲି ଯେ ମାନେ ଧୋଇବାକୁ ଟାଇମ୍ ହେଲାନି, ସେଥିପାଇଁ ପୁରା ବହୁତ ଥକାବଟ ହେଇଯାଇଛୁ ଆମେ। ତ ଏମିତି ହିଁ କିଛି ସିଚୁଏସନ୍ ଚାଲିଛି। ତାପରେ ସବୁଠି କିଛି ଠିକ୍ଠାକ୍ ହେଲା ପରେ ଆମେ ଭିଡ଼ିଓ ଡେଲି ଯେମିତି ଆଜି ଯେମିତି ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲୁ, ଏବେ ତା'ର ଟାଇମ୍ ସେଟ୍ କରିଦେବୁ। ଟାଇମ୍ଟା ହେଲେ ହିଁ ଆମେ ମାନେ ଠିକ୍ ଟାଇମ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ମୋ ପୁଅ ଖାଲି ଟିଙ୍ଗ ଟିଙ୍ଗ ହେଇକି ବୁଲୁଛି, ବସୁନ ଗୋଟେ ଜାଗାରେ। ଏବେ ମୋ ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା।
ଆପଣଙ୍କୁ ଟୁର୍ ଦେଉନି, ହୋମ୍ ଟୁର୍ ଦେଉନି, ବାସ୍ ଦେଖେଇଦେଲି କି ଯେ ଆମେ ସିଫ୍ଟ କରୁଛୁ ବୋଲି। ଖାଲି ମୁଁ ଦେଖେଇଦେଲି ଯେ ଆମେ ସେ ରୁମ୍ରେ ଆଉ ନାହୁଁ, ଆଉ ଗୋଟେ ଅଲଗା ରୁମ୍କୁ ପଳେଇ ଆସିଛୁ। ସେଠୁ 2.5 କିଲୋମିଟର୍ସ ହେବ ବୋଧେ ପଳେଇ ଆସିଛି। ବାପରେ, କେତେ ବଡ଼ ବଡ଼ ଆଖିରେ ସେ ଅନଉଛି! କ'ଣ ଡରେଇ ଦେଉଛ ନା କ'ଣ ସମସ୍ତଙ୍କୁ? ସମସ୍ତେ ଡରିଯିବ, ଏମିତି ଅନଉନି। ସେ ଆକ୍ଚୁଆଲି ତା ଚୁଟି କାଟା ହେଇଛି, ହେୟାର କଟ୍ ହେଇଛି ବୋଲି ତାକୁ ଏମିତି ଦେଖାଯାଉଛି। ପୁରା ଛୋଟ ଛୋଟ ମୁଁ ଚୁଟି କରିଦେଇଛି ତାର ନଙ୍ଗୁଆଟା। ଆଉ ଭାଇନା ଯାଇଛନ୍ତି କାମକୁ, ଆସିନାହାନ୍ତି। ପୁଅ ଏଠି, ପୁଅର ମୋର ଏତେ ବଡ଼ ଘରେ ପୁରା ଅଛୁ। ଆପଣମାନଙ୍କୁ କେମିତି ଲାଗୁଛି ଘରଟା କୁହନ୍ତୁ। ବାସ୍, ଯାହା ଯେମିତି ଆମ ଅନୁସାରେ ଆମେ ନେଇଛୁ। ସେ ଯେଉଁ ପୁରୁଣା ରୁମ୍ରେ ଥିଲୁ, ରୁମ୍ ଛାଡ଼ିଲା ବେଳେ ଏତେ ଝଗଡ଼ା। ଆକ୍ଚୁଆଲି ରୁମ୍ ଛାଡ଼ିଲା ବେଳକୁ ନୁହଁ, ମାସେ ଯେଉଁ ଗାଁକୁ ଯାଇଥିଲି ମୁଁ, ଗାଁରୁ ଆସିଲା ପରେ ପରେ ହିଁ ଝଗଡ଼ା ଷ୍ଟାର୍ଟ ହେଇଯାଇଥିଲା। ମୁଁ କିନ୍ତୁ ଆପଣମାନଙ୍କ ସହିତ କିଛି ବି ସେୟାର କରିନଥିଲି, କାହିଁକିନା କ'ଣ ସେୟାର କରିବି? ଝଗଡ଼ା ବଗେରା ସେଗୁଡ଼ା କ'ଣ ମାନେ ସେୟାର କରିବି ମୁଁ? ସେଇଥିପାଇଁ କିଛି ବି ସେୟାର କରିନଥିଲି ବହୁତ ସାରା। ତାପରେ କାଲି ତ ମାନେ ପୁରା ହେଉଥିଲା ହେଉଥିଲା, କିନ୍ତୁ ଡେଲି ଝଗଡ଼ା, ମାନେ କିଛି ନା କିଛି ଗୋଟେ ହେଉଥିଲା। କିନ୍ତୁ କାଲି ମାମା ସେଟା ସେ ଦେଖନ୍ତୁ, ଡିସ୍ଟା କେମିତି ଖୋଲିକି ଭାଇ ରଖିଛନ୍ତି, ଲଗେଇ ନାହାନ୍ତି। ଟିଭି ବି ଲଗା ହେଇନି। ଟିଭି ଆକ୍ଚୁଆଲି ଲଗା ହେବ ଏଇଠି। ଏଇଠି ଟିଭି ଲଗା ହେବ, ତ ଲଗା ହେଇନି, ହେବ କେତେବେଳେ ଆସିବ ଇଞ୍ଜିନିୟର, ଆସିଲେ ଲଗେଇବେ। ଭାଇଙ୍କର ତ ଟାଇମ୍ ହେଉନି, କେତେ ଟାଇମ୍ ହେଲେ ଲଗେଇବା। ଆଉ ଗଦେ କପଡ଼ା ପଡ଼ିଛି, ତାକୁ ଭାଙ୍ଗିବି। ଆଉ ଏଠି ସବୁ କପଡ଼ା ରଖା ହେଇଛି। କାଲି ଯେଉଁମାନେ ୟୁଜ୍ ହେଇଥିଲା, ସବୁ ପିନ୍ଧିଥିଲୁ ଆମେ, ସେଗୁଡ଼ା ସବୁ ମାନେ ରଖିଛି। ତାକୁ କ୍ଲିନ୍ କରିବି, କ୍ଲିନ୍ କରିକି ଶୁଖେଇବି। ଆଉ ଏଇଟାରେ ହେଉଛି ଭାତ, ଆଉ ଏଇଟାରେ ଭେଣ୍ଡି ଆମ୍ବୁଲ ଖଟା। ଦେଖିପାରୁଥିବେ, ଭେଣ୍ଡି ଆମ୍ବୁଲ ଖଟା। ଭାତ ଅଳ୍ପ ଟିକେ ପଡ଼ିଯାଇଛି। ଆଉ ବାକି ଫ୍ରିଜରେ ଅଛି। ବାଟି ବସା କରିଥିଲି ଖରାବେଳେ, ତ ବାଟି ବସା ଏତିକି ଅଛି, ହେଇଯିବ। ଖଟା ବାଟି ବସା ହେଲେ ହେଇଯିବ। ଆଉ ଯଦି ଭାଇ ଯଦି ଖାଇବେ କହିବେ ଏମିତି। ଏଠି କ୍ୟାରଟ୍ ବି ଅଛି, କ୍ୟାରଟ୍ ଏଠି ଅଛି, କାକୁଡ଼ି ବି ଅଛି। ଏଇ ତାକୁ ଟମାଟୋ କାକୁଡ଼ି ଏକା ଦେଇ ଯଦି କହିବେ ତ ସାଲାଡ଼ ଗୋଟେ କରିଦେବି।
ମାମା, ମାମା, ଆସ।
ଚାଲ। ଗୋଟେ ପିଲାକୁ ଦେଖନ୍ତୁ, ପିଲଟାକୁ ମୁଣ୍ଡରେ ମୁଣ୍ଡେଇକିନା ସେ ଚାଲିଛି। କେମିତି ଲାଗୁଛି କୁହନ୍ତୁ ଆପଣମାନେ। ଆକ୍ଚୁଆଲି କିଚେନଟା, ହଁ ଯାଉଛି, ଚାଲ। କିଚେନଟା ଆକ୍ଚୁଆଲି ଏତେ ସ୍ପେସ୍ ଅଛି, ଏତେ ସ୍ପେସ୍ ଅଛି, ମାନେ ତଳେ ଏଇଠି ମାନେ ମ୍ୟାକ୍ସିମମ୍ ଚାରି ପାଞ୍ଚ ଜଣ ଆରାମସେ, ଚାରି ପାଞ୍ଚ ଜଣ ଲୋକ ଏଇଠି ଆରାମସେ ଶୋଇପାରିବେ। ଯେହେତୁ ଏଠି ଦେଖାଯାଉନି, ମୁଁ ଏମିତି ତ ଫ୍ରିଜଟା ଏଠି ରଖିଦିଆଯାଇଛି ବୋଲି ଦେଖାଯାଉନି, କିନ୍ତୁ ଆରାମସେ ଦେଖନ୍ତୁ କେତେ ଜାଗା ଏଠି ଅଛି। ଏଠି ଫ୍ରିଜଟା ଅଛି, ନହେଲେ ପୁରା ସେଠୁ ପୁରା ଏତେ ଯାଏ, ମାନେ ଚାରି ପାଞ୍ଚ ଜଣ ଆରାମସେ ଶୋଇପାରିବେ। ତ ଆପଣମାନେ ଆଉ ଦେଖିପାରୁଥିବେ ହଲ୍ ତ କେତେ ବଡ଼ ହଲ୍ ଅଛି ଆମର, ଛାତ ଘର ପୁଣି ଏମିତି। ଆଉ ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଏବେ ଡେଲି ଅପଲୋଡ଼ କରିବି, ତ ଆପଣମାନେ ତା'ର ଭିଡ଼ିଓ ଡେଲି ଫାଷ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିବ। ତାହେଲେ ଆଗ ମାନେ ଆପଣମାନେ ହିଁ ଆଗ ସେ ଭିଡ଼ିଓଟାକୁ ଦେଖିପାରିବେ। ତ ମୁଁ ଆଉ ବେଶୀ କିଛି କହିବିନି, ରଖୁଛି। Bye, good night, sweet dream.